ଏସବୁ ବହୁତ ସମୟରେ ଆମେ ଖୋଜନ୍ତି, କିନ୍ତୁ ପାଇପାରନ୍ତି ନାହିଁ। ସମସ୍ୟା ଆସିବା ଜୀବନରେ ଗୋଟେ ସାଧାରଣ ଜିନିଷ। ଜୀବନ ଅଛି ଯେମିତିକି ଶରୀର ଅଛି ମାନେ ଅସୁସ୍ଥତା ଅଛି, ସୁସ୍ଥତା ବି ଅଛି, ଅସୁସ୍ଥତା ବି ଅଛି। ସେମିତି ଜୀବନ ଅଛି ମାନେ ସମସ୍ୟା ବି ଅଛି। ମୁଁ ଯଦି ଆପଣମାନଙ୍କୁ କହିବି, କଏନ୍ର ହେଡ଼୍ଟା ଉଠେଇ ଆଣନ୍ତୁ, ଟେଲ୍ ବି ସାଥିରେ ଆସିବ। ସେମିତି ଜୀବନରେ ଯଦି ସୁଖ ଚାହୁଁଛନ୍ତି, କେବଳ ସୁଖଟାକୁ ଉଠେଇ ପାରିବେ ନାହିଁ, ସମସ୍ୟା ବି ସାଥିରେ ଆସିବ। ତେଣୁ ସମସ୍ୟାକୁ ସମାଧାନ କରିବାର ଶକ୍ତି ଆମ ଭିତରେ ଥିବା ଦରକାର, ଚିନ୍ତାଧାରା ଥିବା ଦରକାର। ସେ କୋଉଠୁ ଆସେ? ଏଇସବୁ ଧ୍ୟାନ, ପ୍ରାଣାୟାମ, ୟୋଗା କଲେ ନିଜ ଭିତରେ ଯେଉଁ କ୍ୱାଲିଟି ଅଛି, ତା ଭିତରେ ଉପରେ ଯେଉଁ ଧୂଳି ଜମି ରହିଛି, ସେ ଧୂଳିକୁ ଆମେ ସଫା କରିପାରିବା, ଅଧିକାରୁ ଅଧିକା ଷ୍ଟ୍ରଙ୍ଗ ହେଇପାରିବା, ସମସ୍ୟାକୁ ସମାଧାନ କରିପାରିବା, ପଜିଟିଭ ରହିପାରିବା ଏବଂ ସମସ୍ତଙ୍କର ଗୋଟିଏ ପ୍ରିୟ ପାତ୍ର ହେଇପାରିବା, ସମସ୍ତଙ୍କୁ ଭଲ ପାଇବା ଦେଇପାରିବା, ସ୍ନେହ କରିପାରିବା। କାହିଁକି ନା ଆମ ଭିତରେ ଏସବୁ ଗୁଣ ଅଲରେଡ଼ି ଭଗବାନ ଦେଇଛନ୍ତି। ତା ଭିତରେ ଧୂଳି ଜମା ହୋଇ ରହିଛି, ତାକୁ ସଫା କରି ଆମେ ନିଜର ଏଇ ଗୁଣ ଗୁଡ଼ିକ ଜାଗ୍ରତ କରିପାରିବା। ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆପଣଙ୍କ ସହିତ ଦେଖାହେବି। ଆସନ, କିଛି ସମୟ ପ୍ରାଣାୟାମ, ଲାଷ୍ଟରେ ଧ୍ୟାନ ଏବଂ ପ୍ରାର୍ଥନା ଏବଂ ସିଡ୍ୟୁଲଟା ସରେଇବା କଥା। କେଉଁଠି ବି ୟୋଗା କ୍ଲାସ୍ ଜଏନ୍ କରନ୍ତୁ, ମେଡ଼ିଟେସନ୍ କ୍ଲାସ୍ ଜଏନ୍ କରନ୍ତୁ। ଆର୍ଟ ଅଫ୍ ଲିଭିଂର ବିଭିନ୍ନ ଜାଗାରେ ବିଭିନ୍ନ କୋର୍ସେସ୍ ହେଉଛି। ମୋ ସହିତ ଯଦି କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ କୋର୍ସ ବି କରିପାରିବେ। ତ ଏସବୁ କୋର୍ସ କରି ଆସନ, ପ୍ରାଣାୟାମ ଆଣ୍ଡ ଧ୍ୟାନ କରନ୍ତୁ ପ୍ରତ୍ୟେକ ଦିନ।